ଦିଲ୍ଲୀରେ ନବୀନ ଭୟରେ ବିଜେପି। ମୋହନକୁ ଆସିଲା ମୋଦିଙ୍କ ଡାକରା। ଆଜି ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ। ନବୀନଙ୍କୁ କାଉଣ୍ଟର କରିବାକୁ ମୋଦି ଦେବେ ମନ୍ତ୍ର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ପାଇଁ ନବୀନଙ୍କୁ ଡାକିଥିଲା ବେଳେ ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୁହାଯାଉଛି ଯେ ଇଣ୍ଡି ମେଣ୍ଟ ଆଡ଼କୁ ଟିକେ ଟିକେ ଢଳୁଛନ୍ତି ନବୀନ। ଏହାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ନିଜ ଦଳ ଭାଙ୍ଗିଯିବା ଭୟରେ କଂଗ୍ରେସ ଆଡ଼କୁ ଢଳୁଛନ୍ତି ନବୀନ। ସେପଟେ ଏହାକୁ ଶୀଘ୍ର ଖଣ୍ଡନ କରିଛନ୍ତି ବିଜୁ ଜନତା ଦଳ। ନବୀନଙ୍କ ଦିଲ୍ଲୀ ଗସ୍ତ ପରେ ଭାରତୀୟ ଜନତା ପାର୍ଟିରେ ଯେମିତି ଛନକା ପଶିଛି। ଏହା ମଧ୍ୟରେ କୁହାଯାଉଛି କି ମୋହନକୁ ଆସିଛି ଦିଲ୍ଲୀରୁ ମୋଦିଙ୍କ ଡାକରା। ଆଜି ସିନିୟର ଆଇପିଏସ୍ ଅଫିସରମାନଙ୍କ ସହ ହୋଲି ଖେଳିବା ପରେ ଅପରାହ୍ନରେ ଦିଲ୍ଲୀ ଗସ୍ତ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ। ସେ ରବିବାର ଦିନ ସନ୍ଧ୍ୟାରେ ପୁଣି ଓଡ଼ିଶାକୁ ଫେରିବେ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧୀରେ ଧୀରେ କଂଗ୍ରେସ ନେତୃତ୍ୱରେ ଥିବା ଇଣ୍ଡି ମେଣ୍ଟର ନିକଟତର ହେଉଥିବାରୁ ଏହାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମିଶି ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ମୁଖ୍ୟମନ୍ତ୍ରୀ ମୋହନ। ତେବେ ସେପଟେ କ'ଣ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ, ସେ ନେଇ କୌଣସି ସୂଚନା ମିଳିନି। ସେମିତି ଷ୍ଟାଲିନ ଡାକିଥିବା ଡିଲିମିଟେସନ ବୈଠକରେ ମଧ୍ୟ ନବୀନ ଯୋଗ ଦେବେ କି ନାହିଁ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନି। ତେବେ ନିଜକୁ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ପ୍ରତିପାଦିତ କରିବା ପାଇଁ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଥିବା ଇଣ୍ଡି ମେଣ୍ଟର ନିକଟତର ହୋଇପାରନ୍ତି ବୋଲି ନବୀନ, ସେ ନେଇ ଥିବା ସମ୍ଭାବନାକୁ କେହି ଆଡ଼େଇ ଦେଇପାରିବେ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।